ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବୁଲିବାକୁ ଯିବା ବୌଦ୍ଧ ଜିଲ୍ଲାର ମହାନଦୀ କୂଳରେ ଅବସ୍ଥିତ ପ୍ରଗଳପୁର ଗ୍ରାମର ଏକ ଐତିହାସିକ ପର୍ଯ୍ୟଟନ ସ୍ଥଳୀକୁ। ବେଳେବେଳେ ଏମିତି ହୁଏ, ଦୂରରେ ଥିବା ପର୍ଯ୍ୟଟନ ସ୍ଥଳୀକୁ ବୁଲି ଯାଇଥାଉ ଆମେ, ହେଲେ ଆମ ପାଖ ଅଞ୍ଚଳରେ ଥିବା ପର୍ଯ୍ୟଟନ ସ୍ଥଳୀକୁ ଯାଇପାରୁନାହୁଁ, କାରଣ ଏଠି ହାର ମାନିଥାଏ ଆମ ଇଚ୍ଛା ଶକ୍ତି। ଏକ ସୁନ୍ଦର ପରିବେଶରେ ଏଠି ଗ୍ରାମ ଦେବାଦେବୀଙ୍କ ସହ ପୂଜା ପାଉଛନ୍ତି ବୌଦ୍ଧ ଧର୍ମର ପ୍ରଚାରକ ଗୌତମ ବୁଦ୍ଧ। ମାନ୍ୟତା ଅଛି, ଗୌତମ ବୁଦ୍ଧ ବୌଦ୍ଧ ଧର୍ମର ପ୍ରଚାର ବେଳେ ଏହି ରାସ୍ତା ଦେଇ ଯାଇଥିଲେ ଓ କିଛି ଦିନ ପାଇଁ ଏଠି ବିଶ୍ରାମ ନେବା ସହିତ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର କରିଥିଲେ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏଠି ଚିଲଡ୍ରେନ୍ ପାର୍କ ମଧ୍ୟ ଅଛି। ଯଦି ଆପଣମାନଙ୍କୁ ବି କେବେ ସୁଯୋଗ ମିଳୁଛି, ତ ଏ ଜାଗାକୁ ଭିଜିଟ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ଏ ଭିଡ଼ିଓଟା ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ଫଲୋ କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।